ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍କୁ ଧୋଇ ନେଇଛି ବର୍ଷା। କିଙ୍ଗସମେଡ୍ରେ ଲଗାତାର ବର୍ଷା କାରଣରୁ ଟସ୍ ପଡ଼ିବା ମଧ୍ୟ ଅସମ୍ଭବ ହୋଇଥିଲା ବେଳେ 2 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଅମ୍ପାୟାର ଏହି ମ୍ୟାଚ୍କୁ ବାତିଲ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଗୋଟିଏ ମ୍ୟାଚ୍ ବାତିଲ ହେବା ପରେ ଆଉ ଦୁଇଟି ମ୍ୟାଚ୍ ବଳକା ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍କୁ କେଉଁ ଦଳ ହାତେଇବ, ତାହାକୁ ନେଇ ପ୍ରଶଂସକମାନଙ୍କ ମଧ୍ୟରେ ସସ୍ପେନ୍ସ ବୃଦ୍ଧି ପାଇଛି। ଏହି ଖବର ଉପରେ ବିସ୍ତାର ରୂପେ ଜାଣିବା ପୂର୍ବରୁ ଆପଣ ଯଦି ଏବି ଡିଭିଲିୟର୍ସଙ୍କୁ ମିଷ୍ଟର 360 ପ୍ଲେୟାର ମାନୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଅଭିଯାନ ଗତକାଲିଠାରୁ ଆରମ୍ଭ ହେବାକୁ ଥିବା ବେଳେ ବର୍ଷା କାରଣରୁ ଏହା ସମ୍ଭବ ହୋଇପାରିନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଦମଦାର ବିଜୟ ହାସଲ କରିବା ପରେ ସୂର୍ଯ୍ୟ ବାହିନୀର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଭାରତୀୟ ପ୍ରଶଂସକ। ହେଲେ ସିରିଜ୍ ଆରମ୍ଭରୁ ହିଁ ସବୁକିଛି ବିଗାଡ଼ି ଦେଇଛି ଡରବାନ ସିଟିର କିଙ୍ଗସମେଡ୍ ବର୍ଷା। ଡରବାନରେ ଆଜି ଦିନ ସାରା ବର୍ଷା ଲାଗି ରହିବା ଫଳରେ ପ୍ରଥମ ଟି-20ର ଟସ୍ ମଧ୍ୟ ପଡ଼ିପାରିନଥିଲା। ଶେଷରେ ବହୁ ସମୟର ଅପେକ୍ଷା ପରେ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଏହି ଟି-20 ସିରିଜ୍ରେ କେବଳ ତିନୋଟି ମ୍ୟାଚ୍ ଖେଳିବାକୁ ରହିଥିଲା, ମାତ୍ର ସେଥିରୁ ଗୋଟିଏ ମ୍ୟାଚ୍ ରଦ୍ଦ ହେବା ପରେ ଆଉ ଦୁଇଟି ମ୍ୟାଚ୍ ହିଁ ବଳକା ରହିଛି। ଏମିତିରେ ଯେଉଁ ଦଳ ବାକି ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିବ, ସେହି ଦଳ ହିଁ ଟି-20 ସିରିଜ୍କୁ ନିଜ ନାମରେ କରିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଲେ ସିରିଜ୍ ଅମୀମାଂସିତ କିମ୍ବା ଉଭୟଙ୍କୁ ଯୁଗ୍ମ ବିଜେତା ଘୋଷଣା କରାଯିବାର ସୂଚନା ମିଳିଛି। ଅନ୍ୟପଟେ ଏହି ସିରିଜ୍ର ବାକି ଦୁଇଟି ମ୍ୟାଚ୍ ଯଥାକ୍ରମେ 12 ଓ 14 ତାରିଖରେ ଖେଳାଯିବ। ଏହାପରେ ଡିସେମ୍ବର 17 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବାର ପୂର୍ବ କାର୍ଯ୍ୟସୂଚୀ ରହିଛି।